ଆଜିର ଅନୁଚିନ୍ତା: କେହି ମାଗିଲେ ବି ମଥାରୁ ବିନ୍ଦି କାଢ଼ି ଅନ୍ୟ ମହିଳାଙ୍କୁ ଦିଅନ୍ତୁ ନାହିଁ। ଏହା କଲେ ବହୁତ ଅଶୁଭ ହୋଇଥାଏ। ଚୁଡ଼ି ଆଉ ପାଉଁଜି ବି କେହି ଯଦି ମାଗନ୍ତି, କଦାପି ଦିଅନ୍ତୁ ନାହିଁ, ଅମଙ୍ଗଳ ହୋଇଥାଏ। ଖାଇବାରେ ଲୁଣ ଆଉ ଚିନିର ମାତ୍ରା କମ୍ କରନ୍ତୁ। ମାନି ଚଳିଲେ ମଙ୍ଗଳ ଏବଂ ଶୁଭ ହୋଇଥାଏ। ଯଦି ଚା ପିଉଛନ୍ତି, ତେବେ ଖାଦ୍ୟ ଖାଇ ସାରିବା ପରେ ତୁରନ୍ତ ଚା ପିଅନ୍ତୁ ନାହିଁ, କିଛି ସମୟ ପରେ ପିଅନ୍ତୁ। ଗୁରୁଜନଙ୍କ ପାଖରେ ବସିବା ସମୟରେ କେବେ ବି ବଡ଼ ପାଟିରେ ହସିବା ଉଚିତ ନୁହେଁ କିମ୍ବା ଆଙ୍ଗୁଠି ଫୁଟାଇବା ଉଚିତ ନୁହେଁ। ବାସ୍ତୁ ଅନୁଯାୟୀ ଘରର ସାମ୍ନାରେ ମଇଳା ପାଣି ଜମା ହେଲେ ବହୁତ ଅଶୁଭ ହୋଇଥାଏ। ମାନି ଚଳିଲେ ମଙ୍ଗଳ ହୋଇଥାଏ। ବିଛାକୁ କେବେ ହେଲେ ମାରିବେ ନାହିଁ, କାରଣ ତାର ବାପା ମାଙ୍କର ଗୋଟିଏ ସନ୍ତାନ ହୋଇଥାଏ। ତାକୁ ତଡ଼ିଦେବେ ପଛେ ମାରିବେ ନାହିଁ, ଅଶୁଭ ହୋଇଥାଏ। ନିଜର ଲୁହକୁ ନିଜ ହାତେ ପୋଛିବାକୁ ଚେଷ୍ଟା କରନ୍ତୁ। ଏଠାରେ ମନର ଦୁଃଖର କାରଣ କେହି ବୁଝନ୍ତି ନାହିଁ। ଘରର ପଶ୍ଚିମ କୋଣରେ ମନି ପ୍ଲାଣ୍ଟ ଲଗାଇବା ଉଚିତ। ଦାରିଦ୍ରତା କମ୍ ହୋଇଥାଏ, ଧନର ଅଭାବ ଦୂର ହୋଇଥାଏ ଏବଂ ଶୁଭଫଳ ମିଳିଥାଏ। ଘରର ସାମ୍ନାରେ ଯଦି ବଡ଼ ଖୁଣ୍ଟ ବା ବଡ଼ ଗଛ ରହିଥାଏ, ତେବେ ଏହା ଘର ପାଇଁ ଅଶୁଭ ଅଟେ। ଏହାର ପ୍ରତିକାର ହେଲା ଗଛକୁ ହଟାଇ ଦିଅନ୍ତୁ, ନଚେତ୍ ଘର ସାମ୍ନାରେ ସ୍ୱସ୍ତିକ ଚିହ୍ନ ଦିଅନ୍ତୁ। ଯଦି ଆମର କର୍ମ ଏବଂ ଭାବନା ଠିକ୍ ଅଛି, ତେବେ କିଛି ବି ପ୍ରମାଣ କରିବା ଆବଶ୍ୟକ ନାହିଁ। ଲୋକେ କ'ଣ ଭାବୁଛନ୍ତି, କ'ଣ କହୁଛନ୍ତି, ଏ କଥାରେ କେବେ ଡରିବାର ନାହିଁ। ସେମାନେ ସେମାନଙ୍କ କର୍ମ କରୁଛନ୍ତି, ଆମେ ଆମର କର୍ମ କରୁଛୁ। ସତ୍ୟକୁ ପ୍ରମାଣ କରିବାର ଦରକାର ନାହିଁ। ସତ୍ୟ ପାଖରେ ନିଜକୁ ପ୍ରତ୍ୟକ୍ଷ କରିବାର ଅଛି। କୌଣସି ବ୍ୟକ୍ତି ମୂର୍ଚ୍ଛା ହୋଇ ଯାଇଥିଲେ ସେହି ବ୍ୟକ୍ତିର ମଥାରେ ପାଣି ଛିଟିକି କାନକୁ ଫୁଙ୍କିବା ଦ୍ୱାରା ବ୍ୟକ୍ତିର ଚେତା ଫେରିଆସେ। ମାନି ଚଳିଲେ ମଙ୍ଗଳ ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ ଲାଗିଥିବା ପରଦାରେ କିଛି ଘୁଙ୍ଗୁର ବାନ୍ଧିବା ଦ୍ୱାରା ଶୁଭପ୍ରଦ ଏବଂ ମଙ୍ଗଳ ହୋଇଥାଏ। ମନି ପର୍ସରେ ଠାକୁରଙ୍କ ଫଟୋ ରଖନ୍ତୁ ନାହିଁ ଏବଂ ଚାବିରିଙ୍ଗରେ ଠାକୁରଙ୍କ ଫଟୋ ଲଗାନ୍ତୁ ନାହିଁ। ମାନି ଚଳିଲେ ମଙ୍ଗଳ ହୁଏ। ଘରେ ଠାକୁର ପୂଜା କରିବା ସମୟରେ କେବେ ବି ଜଳୁଥିବା ଦୀପ ଏବଂ କଳସ ଏକାଠି ରଖିବା ଉଚିତ ନୁହେଁ। ମାନି ଚଳିଲେ ଶୁଭଫଳ ମିଳିଥାଏ। ଯଦି କୌଣସି ବ୍ୟକ୍ତିଙ୍କର ଶନିଦଶା ପଡ଼ିଥାଏ, ତେବେ କାଉକୁ ଖାଇବାକୁ ଦିଅନ୍ତୁ ଏବଂ ଘୋଡ଼ା ନାଲକୁ ଆଙ୍ଗୁଠିରେ ପିନ୍ଧନ୍ତୁ। ମାନି ଚଳିଲେ ମଙ୍ଗଳ ହୋଇଥାଏ। ଭୂମି ଉପରେ ଆସନ ପକାଇ ବସିକି ଖାଇଲେ ଶୁଭ ହୋଇଥାଏ। ବିନା ଆସନରେ ଖାଇ ବସିବେ ନାହିଁ। ମାନି ଚଳିଲେ ଶୁଭଫଳ ମିଳିଥାଏ। ଘରର ଉତ୍ତର ଦିଗର ମାଠିଆରେ ପାଣି ରଖି ତା ପାଖରେ ଦୀପଟିଏ ଜଳାଇବା ଦ୍ୱାରା ଆର୍ଥିକ କଷ୍ଟ ଦୂର ହୋଇଥାଏ ଏବଂ ଶୁଭଫଳ ମିଳିଥାଏ। ରୁଟିକୁ ଗରମ କରିବା ପାଇଁ ଚାହୁଁଥିଲେ ହାଲକା ଗରମ ପାଣିରେ ଅଟା ଚକଟନ୍ତୁ। ଅଟା ନରମ ହେବା ସହିତ ରୁଟି ମଧ୍ୟ ନରମ ହୋଇଥାଏ ଏବଂ ଭଲରେ ରୁଟି ଫୁଲିଥାଏ। ବହୁତ ସମୟ ପର୍ଯ୍ୟନ୍ତ ରୁଟି ଗରମ ଥାଏ। ମାନି ଚଳିଲେ ମଙ୍ଗଳ ଏବଂ ଶୁଭ ହୋଇଥାଏ। ପୂର୍ବ ଦିଗକୁ ମୁହଁ କରି ଭୋଜନ କରନ୍ତୁ। ପିତୃଲୋକଙ୍କ ପିଣ୍ଡଦାନ ଦିନରେ ମିଛ କହନ୍ତୁ ନାହିଁ, ଆମିଷ ଭୋଜନ କରନ୍ତୁ ନାହିଁ ଏବଂ କାହାରି ମନକୁ କଷ୍ଟ ଦେଲା ଭଳି କଥା କୁହନ୍ତୁ ନାହିଁ। ମାନି ଚଳିଲେ ମଙ୍ଗଳ ହୋଇଥାଏ। ଆଜିର ଅନୁଚିନ୍ତା ଯଦି ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ବନ୍ଧୁ।